ନୂଆପଡ଼ା ଡୁଆଝର ଢାବାରେ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ଶାଶୁକୁ ହତ୍ୟା ପାଇଁ ଜ୍ୱାଇଁ ଦେଇଥିଲା ସୁପାରି, ଆଉ ଏଥିପାଇଁ ହୋଇଥିଲା 6 ଲକ୍ଷ ଟଙ୍କାର ଡିଲ୍। ମୃତ୍ୟୁ ପୂର୍ବରୁ 2 ଲକ୍ଷ ଏବଂ ପରେ 4 ଲକ୍ଷର ଡିଲ୍ ହୋଇଥିଲା। ହେଲେ ବର୍ତ୍ତମାନ ପୋଲିସ ହାତରେ ଜ୍ୱାଇଁ ମୀନକେତନ ବେହେରା ଏବଂ ତାଙ୍କର ବଡ଼ ଭାଇଙ୍କ ସହିତ ଦୁଇ ସୁପାରି କିଲର ଲାଗିଛନ୍ତି। ସୂଚନା ମୁତାବକ, ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଡୁଆଝରରେ ଥିବା ଆପନା ଢାବା ମାଲିକାଣୀଙ୍କ ସହିତ ତାଙ୍କର ଜ୍ୱାଇଁ ମୀନକେତନଙ୍କର ଘରୁଆ ବିବାଦ ଲାଗି ରହିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଜ୍ୱାଇଁ ଶାଶୁ ବାସନ୍ତୀ ମେହେରଙ୍କୁ ମାରିବା ପାଇଁ ବୁର୍ଲାରୁ ସୁପାରି କିଲର ଲଗାଇଥିଲେ। ଏଭଳିକି ଶାଶୁକୁ ମାରିବା ପାଇଁ ଜ୍ୱାଇଁ ବାରମ୍ବାର ଧମକ ଦେଉଥିବା ମଧ୍ୟ ଅଭିଯୋଗ କରିଥିଲେ ପରିବାର ଲୋକେ। ପୋଲିସ ତଦନ୍ତ କରି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ 90,000 ଟଙ୍କା, ଚାରିଟି ମୋବାଇଲ, ଦୁଇଟି ବାଇକ୍ ଜବତ କରିଛି ପୋଲିସ।
ଅଛି, ଯୋଉ ଜ୍ୱାଇଁ ଅଛି ସେଟା ସେ ବୁର୍ଲା ଏରିଆରେ ଅଛି। ତାଙ୍କର ଯୋଉ ସାଙ୍ଗ ଅଛି ସେଟା ବି ବୁର୍ଲା ଏରିଆରେ ଅଛି। और ତାଙ୍କର ଯୋଉ ବଡ଼ ଭାଇ ସେଇଟା ଆମର ସିନାପଲ୍ଲୀ ଏରିଆରେ ଅଛି। ସେ ଭାବୁଥିଲା କି ତାଙ୍କର ଯୋଉ ମଦର ଇନ୍ ଲ ଅଛି ତାହାର ହାତ ଅଛି ତାଙ୍କର ମ୍ୟାରିଟାଲ ଡିସ୍କର୍ଡ ପଛପଟେ। ତ ସେମିତି ବିରକ୍ତ ହେଇକି ଇଏ ଯୋଉ ଅଛି ସେ ଏମିତି ପ୍ଲାନ୍ କରିଦେଲା।